Hello guys, I am Rakesh and you're watching OST Odisha Study Time. So guys, ଆଜିର ଭିଡ଼ିଓରେ ଆମେ କଥା ପାଇଁ ଯାଉଛେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ, ଯୋଉଟା କି ହେଉଛି passing mark in BPUT offline exam. So guys, online ମୋଡରେ ପାସ୍ କରିବାଟା ତ ବହୁତ ଇଜି ଥିଲା। ଲାଇକ୍ ବହୁତ ସାରା ଗ୍ରେଡ୍ ବି ପିଲାମାନେ ଆକ୍ୱାୟାର କରୁଛନ୍ତି, ବହୁତ ଭଲ ଭଲ SGPA, CGPA ରଖିଛନ୍ତି। ବଟ୍ ଅଫଲାଇନ୍ ଏକ୍ସାମରେ ଯେତେବେଳେ ଏକ୍ସାମ ଦଉଛ, ସେତେବେଳେ ଭାଇ ଅବସ୍ଥା ଖରାପ ହେଇଯାଉଛି। ସୋ ଗାଇଜ, ସେତେବେଳେ ପାସ୍ କରିବାଟା ହିଁ ଟିକେ ଲାଇକ୍ ଟ୍ରିକି ଥାଏ। ଲାଇକ୍ ତମେ ଯଦି ପାସ୍ କରିନବ, ଦେନ୍ ତ ମାର୍କ ରହିଯିବ, ଲାଇକ୍ ଭଲ ମାର୍କ ରହେ। ବଟ୍ ପାସ୍ କରିବାଟା ବେଳେବେଳେ ପିଲାଙ୍କ ପାଇଁ କିଛି ଟ୍ରିକି ହୋଇଯାଇଥାଏ। ସୋ ଗାଇଜ, ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ତମକୁ କହିଦେବି ପାସ୍ ମାର୍କଟା କେତେ। ସୋ ଗାଇଜ, ତମେ ଆକର୍ଡିଂଲି ତମ ପ୍ରିପାରେସନ ଷ୍ଟାର୍ଟ କରିପାରିବ। ଫାଷ୍ଟ ତମର ଲାଇକ୍ ମାଇଣ୍ଡ କ'ଣ ରହିବ ଯେ ପାସ୍ ମାର୍କଟା କେମିତି ମୁଁ ଆଗ କଲେକ୍ଟ କରିନେବି। ପାସ୍ ମାର୍କ କରିସାରିଲା ପରେ ତମେ ଯେତେ ମାର୍କ ରଖିବା ପାଇଁ ଚାହୁଁଛ, ସେଇ ହିସାବରେ ତମେ ଲେଖାଲେଖି କରିକି, ତମେ ଯାହା ବି କରିକି ତମେ ମାର୍କ ରଖିବ, ଠିକ ଅଛି? ସୋ ଗାଇଜ, ବେସିକାଲି ଆଜିର ଭିଡ଼ିଓ ଆମେ କଥା ପାସ୍ ମାର୍କ ବିଷୟରେ। ସୋ ଗାଇଜ, ମେକ୍ ସିଓର ଆଜିର ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ପସନ୍ଦ ଆସିବ ଲାଇକ୍ କରିନବ, ପସନ୍ଦ ଆସିବ ଡିସଲାଇକ୍ କରି ତା ରିଜନଟା ମୋର ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଦବ। ଚ୍ୟାନେଲକୁ ନୂଆ ଆସିছে ସବସ୍କ୍ରାଇବ କରିନ, ୟା ଫିର ଆଗରୁ ଆସିଛ, ଭିଡ଼ିଓ ଦେଖିଛ, ବଟ୍ ଷ୍ଟିଲ୍ ସବସ୍କ୍ରାଇବ କରିନ, ସେ କେସେ ଗାଇଜ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ବେଲ୍ ଆଇକନଟିକୁ ନିଶ୍ଚୟ ଦବାଇ ଦିଅ, because friends, ଏଇଭଳିଆ ଭ୍ୟାଲୁଏବଲ ଭିଡ଼ିଓ ଆଗକୁ ଆହୁରି ମଧ୍ୟ ଆସିବାର ଅଛି। ସୋ ଗାଇଜ, ଅଧିକା କଥା ନାହିଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ, ଲାଇକ୍ ଏ ଭିଡ଼ିଓଟା କେବଳ ଫିଫ୍ଥ ସେମିଷ୍ଟାର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନୁହେଁ, ଯେଉଁମାନେ ଅବିକା ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ନୁହେଁ। First sem, third sem, fifth sem ୟା ଫିର like kind of seven sem ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ, କାରଣ ସମସ୍ତଙ୍କ ସହିତ ଏ ଜିନିଷଟା ହେବା ପାଇଁ ଯାଉଛି। ଅଲରାଇଟ୍ ଗାଇଜ, ସୋ ଗାଇଜ, ଅବିକା ଚାଲନ୍ତୁ ଆମେ କଥା ହେବା ମାର୍କିଂ ଉପରେ, ଠିକ ଅଛି? So guys, like first thing first, there are two types of exam. There are two types of exam. Lab is a different thing, but I'm talking about the exam. So guys, the first one is internal exam. Second one is external exam. External ମାନେ ଯୋଉଟା ତମେ ସେମିଷ୍ଟର ଏକ୍ସାମ ଦଉଛ, ଯୋଉଟା ତମେ ଲାଇକ୍ ଅଫଲାଇନ ମୋଡରେ ସେଣ୍ଟର ଯାଇକି ଏକ୍ସାମ ଦଉଛ, ସେଟା ହଉଛି ତମର ଏକ୍ସଟର୍ନାଲ ଏକ୍ସାମ, ଠିକ ଅଛି? Internal exam, external exam, all right. Then guys, like ସେଥିରେ ଆକ୍ଚୁଆଲି ଦିଟାକରେ ପାସ୍ ମାର୍କ ରହୁଛି, ଦିଟାକରେ ପାସ୍ ମାର୍କ ରହୁଛି। ଯଦି ତମେ ଗୋଟେରେ ଫେଲ୍ ହେଇଗଲ, ବାଇ ଡିଫଲ୍ଟ ତମେ ଆରଟାରେ ବି ଫେଲ୍। ଯଦି ତମେ ଇଣ୍ଟରନାଲ ଫେଲ୍ ହେଇଗଲ, ଦେନ୍ ଏକ୍ସଟର୍ନାଲ ବି ଫେଲ୍। କାହିଁ କହିଲ? ଏକ୍ସଟର୍ନାଲ ତମକୁ ଆଉଥରେ ଏକ୍ସାମ ଦେବା ପାଇଁ ପଡିବ। So obviously indirectly you are fail in the external exam as well. So guys, ତାହେଲେ ପାସ୍ ମାର୍କ ଆମର କେତେ ରହୁଛି? ଦିଟାକରେ ପାସ୍ ମାର୍କ କେତେ ରହୁଛି? ସୋ ଗାଇଜ, ମୁଁ କହିଦଉଛି, ଏଠି ଦିଟା ଟାଇପ ଷ୍ଟୁଡେଣ୍ଟ ଆସୁଛନ୍ତି। ଯୋଉମାନେ ଲାଇକ୍ ବିଟେକ୍ କରୁଛନ୍ତି, ତାଙ୍କର କେତେ ମାର୍କ ରହୁଛି? 100 ମାର୍କ ରହୁଛି। ବଟ୍ ଯୋଉମାନେ ବି ଫାର୍ମା କରୁଛନ୍ତି, ତାଙ୍କର ଗାଇଜ ମାର୍କ ରହୁଛି 75 ମାର୍କ। 75 ମାର୍କ ତାଙ୍କର ଫୁଲ ମାର୍କ ରହୁଛି। ସୋ ଗାଇଜ, ଏଥିଲା ପାଇଁ ଟିକେ କନଫ୍ୟୁଜନ ହବ, ବଟ୍ ଆଜିର ଭିଡ଼ିଓରେ ମୁଁ ସେ କନଫ୍ୟୁଜନକୁ ପୁରା କ୍ଲାରିଫାଏ କରିନେବି, ଠିକ ଅଛି? ସୋ ଗାଇଜ, ଫାର୍ଷ୍ଟ ଆମେ କଥା ବିଟେକ୍ ପାଇଁ, ଦେନ୍ ବି ଫାର୍ମା ପାଇଁ। ଅଲରାଇଟ୍। ସୋ ଗାଇଜ, ବିଟେକ୍ total mark କେତେ? 100 ମାର୍କ। କଣ ପାଇଁ? ଏକ୍ସଟର୍ନାଲ ପାଇଁ। ଏକ୍ସଟର୍ନାଲ ପାଇଁ ଟୋଟାଲ ମାର୍କ ହଉଛି 100, ଇଣ୍ଟରନାଲ ପାଇଁ ଟୋଟାଲ ମାର୍କ ହଉଛି 50। ସମ୍ ଯଦି କରିନବ, ଦେନ୍ ଗାଇଜ ଟୋଟାଲ ମାର୍କ କେତେ ହେଇଗଲା? ହୋଲ ଟୋଟାଲ ମାର୍କ ହେଇଗଲା 150। ମାନେ ଗାଇଜ, ତମେ ଯୋଉ ଏକ୍ସାମ ଦବ ଇଣ୍ଟରନାଲ ଏକ୍ସଟର୍ନାଲ ମିଶେଇକି, ସେଟା ହବ ତମର 150 ମାର୍କ, ଠିକ ଅଛି? ସୋ ଗାଇଜ, ଫାର୍ଷ୍ଟ ଆମେ ଇଣ୍ଟରନାଲ କଥା ହବା। ଇଣ୍ଟରନାଲ କେତେ ମାର୍କର? 50 ମାର୍କର। 50 ମାର୍କରେ ଗାଇଜ ସେମାନେ କ୍ଲାସ ଟେଷ୍ଟ 1 ରଖୁଛନ୍ତି, କ୍ଲାସ ଟେଷ୍ଟ 2 ରଖୁଛନ୍ତି। କ୍ଲାସ ଟେଷ୍ଟ 1 ମାନେ କିଛି କଲେଜ ତାକୁ ଇଣ୍ଟରନାଲ 1, ଇଣ୍ଟରନାଲ 2 କହୁଛନ୍ତି, କିଛି କଲେଜ ତାକୁ ମିଡ ସେମ୍ କହୁଛନ୍ତି, କିଛି କଲେଜ ତାକୁ class test 1, class test 2 କହୁଛନ୍ତି। ତ ବେସିକାଲି ତମର ଯୋଉ ଏକ୍ସାମଟା ହୁଏ କଲେଜରେ, ସେଇଟା ହଉଛି ତମର ଇଣ୍ଟରନାଲ ଏକ୍ସାମ, ଠିକ ଅଛି? Internal 1, internal 2। Then guys, ତା ସହିତ ତମର କୁଇଜ ଅଛି, ତମର ଯୋଉ ଆସାଇନମେଣ୍ଟ ଅଛି, ସରପ୍ରାଇଜ ଟେଷ୍ଟ ଅଛି, ବହୁତ ସାରା ମାର୍କ ମିଶେଇକି ଟୋଟାଲ ମାର୍କ ତମର ଇଣ୍ଟରନାଲ ହଉଛି 50 mark, 50, 50, all right. Then guys, ସେଥିରେ ପାସ୍ ମାର୍କ କେତେ? ସୋ ଗାଇଜ, ପାସ୍ ମାର୍କ ଯୋଉ ଇଣ୍ଟରନାଲ ରହିଛି, ତାର ପାସ୍ ମାର୍କ ହଉଛି 25। ଇଣ୍ଟରନାଲରେ ତମକୁ 25 ମାର୍କ ରଖିବା ପାଇଁ ପଡିବ। ଯଦି ନ ରଖିବ, ଦେନ୍ ସେ କେସେ ବ୍ୟାକ୍ ଲାଗିଯିବ। କେବେ ବି ତମର ଇଣ୍ଟରନାଲରେ ବ୍ୟାକ୍ ଲାଗିବ ନାହିଁ, because ସେ ଯୋଉ ମାର୍କଟା ସେଟା କଲେଜ ହାତରେ ଅଛି, ସେ ମାର୍କଟା କଲେଜ ତରଫରୁ ପ୍ରୋଭାଇଡ କରାଯାଏ। ସୋ ଗାଇଜ, ସେଥିପାଇଁ ତମର କେବେ ବି ବ୍ୟାକ୍ ଲାଗିବନି ଇଣ୍ଟରନାଲ ଏକ୍ସାମରେ। ଅଲରାଇଟ୍। ଲାଇକ୍ ତମର ଯଦି ଲାଇକ୍ ପୁରା ୱର୍ଷ୍ଟ ହିଷ୍ଟ୍ରି ଥିବ କଲେଜ ସହିତ, ୟା ଫିର ଲାଇକ୍ କିଛି କଲେଜରେ ଲଗେଇ ଦିଅନ୍ତି, ବଟ୍ ମ୍ୟାକ୍ସିମମ୍ କେସ୍ରେ ଲାଇକ୍ ମୋର ଯେତିକି ନଲେଜ ଅଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେସ୍ ତମର କେବେ ବି ଇଣ୍ଟରନାଲ ବ୍ୟାକ୍ ଲାଗିବ ନାହିଁ, because କୋଉ ବି କଲେଜ ଚାହିଁବନି ଯେ ତାଙ୍କ ଷ୍ଟୁଡେଣ୍ଟ ଫେଲ୍ ହେଇଯାଆନ୍ତୁ। ସୋ ଗାଇଜ, ଇଣ୍ଟରନାଲ ସେମାନେ ବ୍ୟାକ୍ ଲଗାନ୍ତିନି, ଠିକ ଅଛି? ବଟ୍ କେତେ ମାର୍କ ଦେବେ ସେଟା ଅବଭିୟସଲି ତମର ଟିଚର ମାନଙ୍କ ସହିତ ରିଲେସନ, ତମେ କେଉଁ ଭଳିଆ ଷ୍ଟୁଡେଣ୍ଟ, ସେ ଉପରେ ଡିପେଣ୍ଡ କରେ, ଠିକ ଅଛି? ବଟ୍ ପାସ୍ ହେଇଯିବ ଇଣ୍ଟରନାଲରେ। Let's talk about the external exam. So guys, ଯୋଉ ବିପିୟୁଟିରେ ଏକ୍ସଟର୍ନାଲ ଏକ୍ସାମ ହେବା ପାଇଁ ଯାଉଛି ବିଟେକ୍ ର 100 ମାର୍କ, ସେଥିରେ ଗାଇଜ ପାସ୍ ମାର୍କ ହଉଛି 37। Mark the number, 37 mark ତମକୁ ରଖିବାର ଅଛି ଆଉଟ୍ ଅଫ୍ 100। ଗାଇଜ, ଯୋଉମାନେ ବିଟେକ୍ ଷ୍ଟୁଡେଣ୍ଟ ତାଙ୍କର ଇଣ୍ଟରନାଲ ପାସ୍ ମାର୍କ ହଉଛି 25, ଯୋଉଟା କି ଛାଡ଼ି ହିଁ ଦିଅ, କାରଣ ଇଣ୍ଟରନାଲରେ ତମର ମାର୍କ ଦେଇଦେବେ, ଇଣ୍ଟରନାଲରେ ପାସ୍ ହେଇଯିବ। ଇଣ୍ଟରନାଲ ପାଇଁ ଚିନ୍ତା କରିବା ଦରକାର ନାହିଁ।
ମେନ୍ କଥା ହଉଛି ଏକ୍ସଟର୍ନାଲ। ଏକ୍ସଟର୍ନାଲରେ ତମର ପାସ୍ ମାର୍କ ହଉଛି 37, 37, 37 ମାର୍କ ହଉଛି ତମର ଏକ୍ସଟର୍ନାଲରେ ପାସ୍ ମାର୍କ, ଠିକ ଅଛି? ତା ଉପରୁ ଯେତିକି ରଖିବ, ସେ ଅନୁସାରେ ତମ ଗ୍ରେଡ୍ ଆଲୋକେଟ୍ ହେଇଯିବ, but the passing mark is 37 and 25, ଠିକ ଅଛି? ସୋ ଗାଇଜ, ଲାଇକ୍ ଏଇଟା ଥିଲା ଯୋଉ ଆମର ବିଟେକ୍ ଷ୍ଟୁଡେଣ୍ଟ, ତାଙ୍କମାନଙ୍କ ପାଇଁ ମୁଁ କହିଦେଲି। ଆଣ୍ଡ ତମେ ଯଦି ଦିଟାକୁ ତମ ଯୋଉ ଗ୍ରେଡ୍ ଆଲୋକେଟ୍ ହୁଏନି, ଯୋଉ ତମର D grade, E grade, B grade ଯାହା ସବୁ ଆଲୋକେଟ୍ ହୁଏ, ସେଟା ବେସିକାଲି ଯୋଉ ଗ୍ରେଡ୍କୁ ହିଁ ଏ ଯୋଉ ମାର୍କ ହଉଛି, ଏ ମାର୍କକୁ ନେଇକି ତମ ଗ୍ରେଡ୍ ଆଲୋକେଟ୍ ହୁଏ, ଠିକ ଅଛି? ଅଲରାଇଟ୍, ବିଟେକ୍ ଷ୍ଟୁଡେଣ୍ଟ ମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ମୁଁ ଭାବୁଛି। ଆଉ ଥରେ କହିଦଉଛି, ତମର ଏକ୍ସଟର୍ନାଲ ଏକ୍ସାମ ଯୋଉ ତମେ ଏକ୍ସାମ ଦେବା ପାଇଁ ଯାଉଛ, ତମେ ଫାଷ୍ଟ ଟାର୍ଗେଟ ରଖ, ତମେ 37 ମାର୍କ କେମିତି ରଖିବ 100ରୁ। ରଖିଦେଲା ପରେ ତମେ ସେଫ୍ ଜୋନ୍ ଆସିଗଲ, ଦେନ୍ ତାପରେ ତମେ ଯେତେ ଚାହୁଁଛ ସ୍କୋର କରିପାର। ଦେନ୍ ଗାଇଜ, ଇଣ୍ଟରନାଲ ଏକ୍ସାମ ତମ ପାସ୍ ମାର୍କ 25, ଯାହା ବିଷୟ ତମେ ଭାବିବା ଦରକାର ନାହିଁ, ସେଟା ତମ କଲେଜରୁ ତମକୁ ଦେଇଦେବେ। Alright, BTech clear. Then guys, let's talk about B Pharm student, ଯୋଉମାନଙ୍କର ଗାଇଜ ମାର୍କ ହଉଛି, ଟୋଟାଲ ମାର୍କ ହଉଛି 75। ସୋ 75 ମାର୍କର ଯୋଉମାନେ ଏକ୍ସାମ ଦଉଛ, ତମମାନଙ୍କର ଗାଇଜ ପାସ୍ ମାର୍କଟା ହଉଛି ତମର 25। ଆଣ୍ଡ ଗାଇଜ, ତମ ଇଣ୍ଟରନାଲ ଯୋଉଟା ରହିଛି, ତାର ପାସ୍ ମାର୍କ ହଉଛି 12। ବେସିକାଲି ଗାଇଜ, ତମର ଇଣ୍ଟରନାଲ ଏକ୍ସଟର୍ନାଲ ଯୋଉଟା ମିଶେଇକି ଟୋଟାଲ ମାର୍କ ହଉଛି ତମର 100। ବିଟେକ୍ ର ଟୋଟାଲ ମାର୍କ ହଉଛି, ହୋଲ ଟୋଟାଲ ମାର୍କ ହଉଛି 150, 100 ଆଉ 50 ଏକ୍ସଟର୍ନାଲ ଇଣ୍ଟରନାଲ। ତମର ଯୋଉ ବି ଫାର୍ମା ଷ୍ଟୁଡେଣ୍ଟ, ତମମାନଙ୍କର ଗାଇଜ ଟୋଟାଲ ମାର୍କ ହଉଛି 100, ଯୋଉଟାରେ internal mark 25, external mark 75। 75 ରୁ ତମେ 25 ରଖିଲେ ପାସ୍ ହେଇଯିବ। ଇଣ୍ଟରନାଲରେ 25 ରୁ 12 ମାର୍କ ରଖିଲେ ତମେ ପାସ୍ ହେଇଯିବ। ବେସିକାଲି ଇଣ୍ଟରନାଲ କଥା ଛାଡ଼ିଦିଅ, କାରଣ ଓଭିୟସଲି ତମେ ଜାଣିଥିବ କଲେଜ ସେଟା ମାର୍କ ଦେଇଦେବେ। ବଟ୍ ଗାଇଜ, ଏକ୍ସଟର୍ନାଲରେ ତମକୁ 25 ମାର୍କ ମାତ୍ର ରଖିବାର ଅଛି। 25 ମାର୍କ ରଖିଦେଲେ ତମେ ସେଫ୍ ଜୋନରେ ଆସିଯିବ। ଅଲରାଇଟ୍ ଗାଇଜ, I Hope A whole ଜିନିଷଟା କ୍ଲିୟର ହେଇଯାଇଥିବ। ବୋଥ ବିଟେକ୍, ବି ଫାର୍ମା ଯୋଉମାନଙ୍କ 100 ମାର୍କ, 75 ମାର୍କ, ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଣ୍ଡ ଗାଇଜ, ଯଦି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ କରିନବ, ଇନଫର୍ମେଟିଭ ଲାଗିଲା ଡେଫିନେଟଲି ଗାଇଜ ଟିକେ ସେୟାର କରିନବ ତମମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଓଭିୟସଲି ଗାଇଜ ଚ୍ୟାନେଲକୁ ସବସ୍କ୍ରାଇବ କରିନବ, ବେଲ୍ ଆଇକନଟିକୁ ନିଶ୍ଚୟ ଦବାଇ ଦେବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍, ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେ ପର୍ଯ୍ୟନ୍ତ this is Rakesh, you are watching OST, signing out.